ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 53ର 13 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 14 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 14 ନମ୍ବର ପ୍ରଶ୍ନ ହେଉଛି କ'ଣ? ଅକ୍ଷରରେ ଲେଖ। ହେଲା, ତାହେଲେ ଦେଖ, ଏଇଟା ସଂଖ୍ୟାରେ ଲେଖା ହେଇଛି, ଏଟାକୁ ଆମେ ଅକ୍ଷରରେ ଲେଖିବା। ହେଲା, ତାହେଲେ ଦେଖ, ଏଇଟା ଯେପରି ଗୋଟେ କରାହେଇଛି, ଏଠି କେତେ ଲେଖା ହେଇଛି? 918, ଅକ୍ଷରରେ 918। ସେମିତି ଏସବୁ ଆମେ କରିବା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 953। ତାହେଲେ ଦେଖ, ଏଇଟା ଖାତାରେ ମୁଁ କରିଦେଉଛି। ତାହେଲେ ଏଇଟା ଲେଖିବା 953। ତାହେଲେ ଦେଖ, 953। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 985। ତାହେଲେ ଏଠି ଲେଖିବା 985। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 990। ତାହେଲେ ଏଠି ଲେଖିବା 990। ହେଲା, ତାପରେ ଦେଖ, ଏଠି ଲେଖା ହେଇଛି କେତେ? 919। ତାହେଲେ ଦେଖ, ଏଠି ଲେଖିବା 919। 919। ହେଲା, ତାପରେ ଲେଖା ହେଇଛି କେତେ? 972। ତାହେଲେ ଏଠି ଲେଖିବା 972, 972 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 938। ତାହେଲେ ଏଠି ଲେଖିବା 938, 938। ହେଲା, ତାପରେ ଦେଖ, ଏଠି ଲେଖା ହେଇଛି କେତେ? 900 7 9 79। ତାହେଲେ ଏଠି ଲେଖିବା 979। ହେଲା, ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 15 ନମ୍ବର। ହେଲା, ତାହେଲେ ଦେଖ, 15 ନମ୍ବର ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାରେ ଲେଖ। ହେଲା, ତାହେଲେ ଦେଖ, ଏଇଟା ଅକ୍ଷରରେ ଲେଖା ହେଇଛି, ଏଇଟାକୁ ଆମେ ସଂଖ୍ୟାରେ ଲେଖିବା। ହେଲା, ତାହେଲେ ଦେଖ, ପ୍ରଥମଟା କରାହେଇଛି, ଏଠି ଲେଖା ହେଇଛି କେତେ? 970। ତାହେଲେ ଦେଖ, ଏଇଟା ସଂଖ୍ୟାରେ କେତେ ହେଲା? 970। ତାପରେ ଏଇଟା ସବୁ ଆମେ କରିବା। ତାହେଲେ ଦେଖ, ଏଇଟା ଲେଖା ହେଇଛି କେତେ? 942। ତାହେଲେ ଏଠି ଲେଖିବା କେତେ? 900 4 2 42। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 922। ତାହେଲେ ଏଠି ଲେଖିବା 900 2ରେ 2 22। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 953। ତାହେଲେ ଏଠି ଲେଖିବା 900 5ରେ 3 53। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 939। ତାହେଲେ ଦେଖ, ଏଠି ଲେଖିବା 900 3ରେ 9 39। ତାପରେ 980। ତାପରେ ଏଠି ଲେଖିବା 980। ତାପରେ 977। ତାହେଲେ ଏଠି ଲେଖିବା 900 7 7 77। ତାପରେ 996, 900 9 6 96। ହେଲା, ତାହେଲେ ଦେଖ, ଆମେ କ'ଣ 15 ନମ୍ବରକୁ ବି କମ୍ପ୍ଲିଟ୍ କଲେ। ତାପରେ ଦେଖ, 16 ନମ୍ବର। ହେଲା, ତାହେଲେ ଦେଖ, 16 ନମ୍ବର ପ୍ରଶ୍ନ ହେଉଛି କ'ଣ? ନିମ୍ନ ସଂଖ୍ୟା ଗୁଡ଼ିକରେ 5ର ବାମ ପଡ଼ୋଶୀ ଓ ଡାହାଣ ପଡ଼ୋଶୀ ଅଙ୍କ ଲେଖ। ହେଲା, ତାହେଲେ ଦେଖ, ଏଠି ଆମେ କ'ଣ 5ର ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ ଲେଖିବା। ହେଲା, ତାହେଲେ ଏଠି ସଂଖ୍ୟା ଲେଖା ହେଇଛି। ତାହେଲେ 5ର ବାମ ପଡ଼ୋଶୀରେ କେଉଁ କେଉଁ ସଂଖ୍ୟା ଅଛି ଆଉ ଡାହାଣରେ କେଉଁ କେଉଁ ସଂଖ୍ୟା ଅଛି ଆମେ ଲେଖିବା। ହେଲା, ତାହେଲେ ଦେଖ ଏଠି ଲେଖା ହେଇଛି କେତେ ସଂଖ୍ୟା ଅଛି? 985। ହେଲା, ତାହେଲେ ଦେଖ ଏକକ ଅଙ୍କରେ କ'ଣ ଏକକ ସଂଖ୍ୟା ହେଉଛି କେତେ? 5। ତାହେଲେ 5ର ବାମ ପଡ଼ୋଶୀ ଏଠି ଲେଖିବା। 5ରେ ବାମରେ କିଏ କିଏ ଅଛି? 9 ଓ 8। ତାହେଲେ ଏଠି ଲେଖିବା ବାମ ପଡ଼ୋଶୀ କିଏ କିଏ? 9 ଓ 8। ଡାହାଣ ପଡ଼ୋଶୀ ନାହିଁ, 5ର ଡାହାଣରେ ସଂଖ୍ୟା ନାହିଁ, ତାହେଲେ ଡାହାଣ ପଡ଼ୋଶୀରେ କ'ଣ ଲେଖିବା? ନାହିଁ। ହେଲା, ଏଠି କ'ଣ ଲେଖିଛି? 5ର ବାମ ପଡ଼ୋଶୀ ଆଉ ଡାହାଣ ପଡ଼ୋଶୀ ପାଇଁ କୁହାହେଇଛି। ତାହେଲେ ତାପରେ ସଂଖ୍ୟା ହେଉଛି କେତେ? 954। ତାହେଲେ ଦେଖ କ'ଣ ଦଶକ ଘରେ 5 ଅଛି, ତା ସେ ଅଙ୍କ କେତେ? 9। ତାହେଲେ ଏଠି ଲେଖିବା 9। ଡାହାଣ ପଡ଼ୋଶୀ କିଏ? 4। ତାହେଲେ ଏଠି ଲେଖିବା 4। ହେଲା, ତାପରେ ଦେଖ ଏଠି ହେଉଛି କେତେ? 504। ତାହେଲେ ଦେଖ ଏକକ ଘରେ 4 ଅଛି, ଦଶକ ଘରେ 0, ଶତକ ଘରେ 5। ହେଲା, ତାହେଲେ ଦେଖ 5ର ବାମ ପଡ଼ୋଶୀ ଅଛି ନାହିଁ, ତାହେଲେ ବାମ ପଡ଼ୋଶୀରେ ଆମେ ନାହିଁ ଲେଖିବା। ହେଲା, ନାହିଁ। ଆଉ ଡାହାଣରେ କିଏ କିଏ ଅଛି? 0 ଓ 4। ହେଲା, ତାହେଲେ ଡାହାଣ ପଡ଼ୋଶୀ କିଏ କିଏ? 0 ଓ 4। ତାପରେ ଦେଖ ଏଇଟା ହେଉଛି କେତେ? 905। ହେଲା, ତାହେଲେ ଦେଖ ଏକକ ଘରେ 5 ଅଛି, ତାହେଲେ ତାର ବାମ ସଂଖ୍ୟା କିଏ କିଏ ଅଛି? ତାହେଲେ ଦେଖ 5ର ବାମରେ କିଏ ଅଛି? 9 ଓ 0। ହେଲା, ତାହେଲେ ଏଠି 9 ଓ 0, ଡାହାଣରେ ନାହିଁ, ତାହେଲେ ନାହିଁ ଲେଖିବା। ହେଲା, ତାପରେ ଦେଖ ଏଠି ଲେଖା ହେଇଛି କେତେ? 959। ତାହେଲେ ଦେଖ ଏକ ଘରେ 9 ଅଛି, ଦଶ ଘରେ 5, ଶତକ ଘରେ 9। ହେଲା, ତାହେଲେ ମଝିରେ 5 ଅଛି, ତାହେଲେ 5ର ବାମ ସଂଖ୍ୟାରେ କିଏ ଅଛି? ବାମ ପଟେ ଅଛି କେତେ? 9। ତାହେଲେ 9 ଲେଖିବା। ଡାହାଣରେ କେତେ ଅଛି? 9। ହେଲା, ବୁଝିହେଲା? ତାହେଲେ ଦେଖ ଆମେ କ'ଣ 16 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।